ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଚାଲନ୍ତୁ, ପ୍ରଥମରେ ଭିଡ଼ିଓ ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ ଟାଟିଆରେ ମୁଁ କ'ଣ ରଖିଛି, ତ ଆପଣମାନେ ନିହାତି କମେଣ୍ଟ ମଧ୍ୟ ଜଣେଇବେ ବୋଲି କହି ରଖୁଛି। ତ ପ୍ରଥମରେ ରେସିପିଟି ତ ଦେଖିଲେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ପୁରୁଣା ଅଛନ୍ତି, କିଛି ଜାଣିବାକୁ ଚାହୁଁଛନ୍ତି, ତ ନିହାତି କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଯଦି ଯେଉଁମାନେ ଜାଣିପାରୁଛନ୍ତି, ଏଇ ଭିଡ଼ିଓଟି, ଏଇ ରେସିପିଟି ଦେଖି ଜଲ୍ଦି ଜଲ୍ଦି କମେଣ୍ଟ ମଧ୍ୟ ଜଣାଇ ଦିଅନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ ଗୋଟି ଗୋଟି କରି କହି ରଖି। ପ୍ରତ୍ୟେକ ଦିନ ପନିପରିବା ଖାଇ ଖାଇ ଯଦି ବୋର୍ ହେଇଯାଉଛନ୍ତି, ନିହାତି ଏଇ ଦୁଇଟି ରେସିପି ଦେଖନ୍ତୁ ବୋଲି କହି ରଖୁଛି। ତ ଦେଖନ୍ତୁ, ମୁଁ ପିଆଜ ନେଇଛି, ଦେଖିପାରୁଛେ ନା? ପିଆଜ ତ ଆମେ ସବୁଥିରେ ପକାଉଛନ୍ତି, କିନ୍ତୁ ତାକୁ ନେଇକି ଯେହେତୁ ଆମେ ରେସିପି କରି ଆପଣମାନେ ଭାବୁଛନ୍ତି କି? ତ ଚାଲନ୍ତୁ, ଦେଖନ୍ତୁ, ମୁଁ ପିଆଜ ନେଇଛି, ତା ବେସନ ନେଇଛି, ପିଆଜ କାଟିକିରି ଯେହେତୁ ଅଳ୍ପ କିଛି ନେଇଯାଇଛି। ତାପରେ ଅଦା ରସୁଣ ପେଷ୍ଟ ନେଇଛି, ଧନିଆ ପତ୍ର ନେଇଛି। ବେସନ ଆମେ ଯେମିତି ପାକୁଡ଼ି କରୁଛନ୍ତି, ସେଇ ଟାଇପ୍ର ଯେହେତୁ କରିବା ବୋଲି କହି ରଖୁଛି। ତ ଜମା ଗୁଳା ଅଂଶ ରହିବନି, ଯେମିତି ଆମେ ବେସନ କରୁଛେ ନା, ସେମିତି ତାକୁ କରିବା। ତାପରେ ଟିକେ ଲୁଣ ଯେହେତୁ ଦେଇଦେବା, କାହିଁକିନା ଆଗତୁରିଆ ଘାଣ୍ଟିକି ତାକୁ ରଖିଲେ ଯେହେତୁ ଆମର ସେ ବେସନର ଟିକେ ବେଟରଟା ଫୁଲିବ, ତା ସହିତ କ'ଣ ବି ହେବ। ଦେଖିପାରୁଛନ୍ତି ନା, ଏଇ ଟାଇପ୍ର ରଖିବା। ତ ଚାଲନ୍ତୁ, ଇଏ ତ ବେସନର କାମ ହେଇଗଲା। ଏକାନି ଦେଖନ୍ତୁ, ମୁଁ କରେଇ ଯେହେତୁ ଗରମ କରିବାକୁ ବସେଇ ନେଇଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଗୋଟା ପିଆଜ ଯେହେତୁ ମୁଁ କାଟିଛି, ତାକୁ ଏମିତି ଗୋଟା ଡାଇରେକ୍ଟଲି ଛାଣିନେବା। ହଁ ସାଙ୍ଗମାନେ, ଆପଣ ଦେଖିକିରି ଅଜବ ହେଇଯାଉଛି, ଜମା ଅଜବ ହୁଅନ୍ତୁନି। ରେସିପିଟି ଦେଖିବାକୁ ଯେମିତି ଆପଣମାନଙ୍କୁ ସୁନ୍ଦର ଦେଖାଯିବ ନା, ପାଟି ବି ସେମିତି ଟେଷ୍ଟ ଲାଗିବ। ତ ମୁଁ ଆଜି ପିଆଜ ଧନିଆ ପତ୍ରରେ ଦୁଇଟି ରେସିପି କରି 2023କୁ ବାଇ ବାଇ କରି 2024କୁ ଯେହେତୁ welcome କରି। ତ 2023 ବାଇ ବାଇ ହେଇସାରିଲା ପରେ ନା ଆମେ 2024 welcome କରିବା। ତା ପୂର୍ବରୁ ଯେହେତୁ ଏଇ ଦୁଇଟି ରେସିପି ଆପଣ ଦେଖିକି ଯିବେ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ଟି କରିବେ। ତ ଚାଲନ୍ତୁ, ସେକେଣ୍ଡ ପିଆଜ ଟିକେ ବ୍ରାଉନ୍ ହେବାକୁ ବସେଇ ନେଲି। ଏକାନି ଦେଖନ୍ତୁ, ମୁଁ ମସଲା ଯେହେତୁ ପ୍ରସ୍ତୁତ କଲି, ମସଲା ସବୁତକ ପକାଇ ନେଲି। କ'ଣ କ'ଣ ପକାଇଲି, ଚାଲନ୍ତୁ ଆପଣଙ୍କୁ ଗୋଟେ ଗୋଟେ କରି ରଖିବି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ, ତାପରେ ମ୍ୟାଗି ମସଲା, ତାପରେ ବିରିୟାନୀ ମସଲା। କାହିଁକିନା ବିରିୟାନୀ ମସଲା ବି ଏଇ ପିଆଜ ରେସିପିରେ ଆପଣ ଯଦି ପକାଇନା, ଟେଷ୍ଟଟା ଦୁଇଗୁଣ ବଢ଼ିଯିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଟମାଟୋ ତାରେ ପକାଇ ପାଣି ଟିକେ ପକାଇକିରି ଯେହେତୁ ଘାଣ୍ଟି ନେବା। ଦେଖନ୍ତୁ, ସେକାନି ମସଲା ପ୍ରସ୍ତୁତ ହେଲାରୁ ଏখাନେ ଟିକେ ପିଆଜ ଭାଜି ହେଲାଣି, ବେଶୀ ବ୍ରାଉନ୍ କରିବେନି। ତାପରେ ଏଇ ପିଆଜଟାକୁ ସବୁ କାଢ଼ି ନେବେ, ଆପଣଙ୍କ ଆବଶ୍ୟକତା ଅନୁସାରେ ଯେହେତୁ ପିଆଜ ନେବେ। ତ ଚାଲନ୍ତୁ, ହଁ ସାଙ୍ଗମାନେ, ଆପଣଙ୍କୁ ପିଆଜ ଗୋଟା ପିଆଜ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି ଯଦି, ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ବନେଇ ଦିଅନ୍ତୁ। କାହିଁକିନା ଭିଡ଼ିଓ ଯଦି ମଝିରୁ ଛାଣିବେ ଆପଣ, ଟେପ୍ ମାନେ ପୁରା ଟିକେ ନିକି କିଛି ଜାଣିପାରିବେନି। ତ ଦେଖନ୍ତୁ, ପିଆଜ କାଢ଼ି ନେଲା ପରେ ଟିକେ ଯେହେତୁ ତେଲ ପକାଇ ନେଲି। ତେଲ ଗରମ ହେଲା ପରେ ଯେଉଁ ଆମେ ପିଆଜ କାଟିଦେଲେ ତାକୁ ପକାଇ ନେଲି। ତାପରେ ଅଦା ରସୁଣ ପେଷ୍ଟ ବି ପକାଇନେଲି। ଭିଡ଼ିଓ ଟିକେ ଫାଷ୍ଟ ମୋଡ଼ରେ ରଖିଛି, କାହିଁକିନା ଭିଡ଼ିଓ ଯଦି ଲଙ୍ଗ୍ ହେଇଗଲେ ଆପଣମାନେ ଦେଖିବେ ବୋର୍ ଲାଗିବ ବୋଲି କହି ରଖୁଛି। ତ ଚାଲନ୍ତୁ, ପିଆଜ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଭାଜି ହେଇଗଲା। ତାପରେ ଆପଣମାନଙ୍କୁ ଦେଖେଇ ନେଉଛି, ଦେଖିପାରୁଛି ନା, ଏଇ ଟାଇପ୍ର ଯେହେତୁ ମୁଁ ରଖିଛି। ତ ବେଶୀ ବ୍ରାଉନ୍ କରିବିନି, କାହିଁକିନା ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ ଯେହେତୁ କହି ରଖୁଛି। ତ ଦେଖନ୍ତୁ, ସବୁତକ ଭାଜି ହେଇସାରିଲା ପରେ, ଅଦା ରସୁଣ ପିଆଜ ଭାଜି ହେଇସାରିଲା ପରେ ତାକୁ ମସଲା ଯେଉଁ ପ୍ରସ୍ତୁତ କରିଥିଲି ତାକୁ ପକାଇ ନେଲେ। ଟିକେ ସ୍ୱାଦ ଅନୁସାରେ ପାଣି ଦେଇକିରି ତାପରେ ତାକୁ କଷି ନେବା। ତେଲକୁ ମସଲା ଯେତେବେଳେ ଛାଡ଼ିଯିବ, ତାପରେ ଜଷ୍ଟ ଦେଖିପାରୁଛନ୍ତି ନା, ଏଇ ଟାଇପ୍ର ଯେତେବେଳେ ରହିବ ସେତେବେଳେ ଦେଖନ୍ତୁ, ଜଷ୍ଟ ଆଉ ଟିକେ ପାଣି ଦେଇଦେବା। ହଁ ସାଙ୍ଗମାନେ, ମୁଁ ତ ଡାଲି କରିଛି, ଆପଣମାନେ ପାଣି ଦେଲେ ବି ଚଳିବ ବୋଲି କହି ରଖୁଛି। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଦେଖନ୍ତୁ, ଯେଉଁ ପିଆଜ ଆମେ ଭାଜିକି ରଖିଦେଲେ ତାକୁ ଏମିତି ବେସନ ପାକୁଡ଼ି ଯେମିତି କରିଛେ ନା, ଟିକେ ଦେଖନ୍ତୁ, ଯେମିତି ପିଆଜ ମାନେ ବୁଡ଼ି ହେଲା ଟାଇପ୍ର ସେମିତି ବେସନ ରଖିବେ। ତ ହଁ ସାଙ୍ଗମାନେ, ଆପଣ ଡାଇରେକ୍ଟଲି ଫଟାଫଟ ଏମିତି କରିକିରି ସେଇ ମସଲା ଯେହେତୁ ଛାଣିବେ, ତ ଆପଣ ଭାବିବେ ଉପର ପଟଟା କେମିତି ସିଝିବ। ତ ହଁ ସାଙ୍ଗମାନେ, ଫଟାଫଟ ଯେହେତୁ ପିଆଜ ଏମିତି ଗୋଳେଇକିରି ରଖିକିରି ତାକୁ ଜଲ୍ଦି ଫଟାଫଟ ଗୋଳେଇ ନେବେ, କାହିଁକିନା ସେ ନିଆଁ ଧାସରେ ତା ସେ ଉପର ପଟ ହେଇଯିବ, କାହିଁକିନା ବେସନ ତ ଆମର ଝଟପଟ ହେଇଯାଏ। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ କରିନେଲି। କରିକି ୟାକୁ 15 ମିନିଟ୍ ବି ଯେହେତୁ ମୁଁ ଢଙ୍କଣ ଜମା କାଢ଼ିବେନି, ପୁରା 15 ମିନିଟ୍ ଯେହେତୁ ତାକୁ ଛାଣିନେବେ। ଛାଣି ସାରିଲା ପରେ ଦେଖିବେ, ଆର ରେସିପିଟା ଦେଖିକି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯାଉଥିବେ, କିନ୍ତୁ ଟେଷ୍ଟଟା ବି ଏତେ ବେଷ୍ଟ ହେଇଥିଲା ନା ସାଙ୍ଗମାନେ, ଆପଣ କରିକି ଖାଇଲେ ହିଁ ନିହାତି ଜାଣିବେ। ତ ହେଇଗଲା ନା ଆମର ଝଟପଟ ପିଆଜ ବାଲା ରେସିପି। ତ ହଁ ସାଙ୍ଗମାନେ, ଆପଣମାନେ ଘରେ ଏମିତି ଜଲ୍ଦି ଜଲ୍ଦି ଯାଆନ୍ତୁ, ବନାନ୍ତୁ। ମୁଁ କହୁଛି ବୋଲି ନାହିଁ, ଥରେ ମାତ୍ର ଟ୍ରାଏ କରନ୍ତୁ କେମିତି ଲାଗୁଛି। ଚିକେନ୍ ପକୋଡ଼ା ପରି ଲାଗୁଛି। ଆପଣ ଚିକେନ୍କୁ ସାଇଡ଼୍ କରିକି ପିଆଜ ରେସିପିଟି ଖାଇବେ ବୋଲି କହି ରଖୁଛି। ପ୍ରତ୍ୟେକ ଦିନ ଖାଇବେ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସେକେଣ୍ଡ, କାହିଁକିନା ଏତେ ଟେଷ୍ଟ ଲାଗିଥିଲା ସତେ ସାଙ୍ଗମାନେ। ଭାଇନା ଯେହେତୁ କହିଲେ ଆଉ ନଥିଲା କି, ମୁଁ କହିଲି ଏତିକି ଯେହେତୁ କରିଥିଲି, ପୁଣି ଥରେ ଆପଣ ପୁଣି ଥରେ ଆଉ କେତେବେଳେ କରିଦେବି ବୋଲି କହି ରଖିଲି। ଯେକୌଣସି ଆମର।
ନୂଆ ରେସିପି ଆପଣ ଥିଲେ ସେୟାର କରିନିଏ। ତ ଦେଖନ୍ତୁ, ମୋର ତ ପିଆଜ ମସଲା ଦିଆ ପିଆଜ ରେସିପି ହେଇଗଲା। ତାପରେ ଖାଇବାର ପ୍ରସ୍ତୁତି ହେଇଗଲା। ତ ଧନିଆ ପତ୍ରରେ ଭାତଟା ଯେହେତୁ ମୁଁ କରିବି ସନ୍ଧ୍ୟା ଟାଇମ୍ରେ। ତ ଦେଖିପାରୁଛେ ନା, ମୋର ଆଜି ହେଇଛି ଭାତ, ଡାଲି, ମସଲା ଦିଆ ଆଳୁ ଗୋଟା, ତ ଇଏ ମସଲା ଦିଆ ପିଆଜ ଗୋଟା। ତ ଚାଲନ୍ତୁ, ଡେରି ନକରି ଡିନର୍ ଖାଇନେବା। ଫଟାଫଟ ଖା ପିଆ କରି ଶୋଇକି ସନ୍ଧ୍ୟାବେଳର କାମ ଯେହେତୁ କରିବା। ସନ୍ଧ୍ୟାବେଳେ ତ ସବୁକିଛି ମୋର ସଫାସୁତୁରା, ଭାତ ଡାଲି ସବୁ ଖତ ସରିଯାଇଥିଲା। ତ ଭାବିଲି କିଛି ମୁଁ ନୂଆ ଟାଇପ୍ର କରିବି, ଆପଣ ଥିଲେ ବି ସେୟାର କରିନେବି। ଦେଖିପାରୁଛନ୍ତି ନା, ମୋତେ ହରା ଭରା ଧନିଆ ପତ୍ର ଯେହେତୁ ମିଳିଥିଲା, ମୁଁ 40 ଟଙ୍କାରେ ମୁଁ ଧନିଆ ପତ୍ର ଆଣିଥିଲି। ଫୁଲକୋବି ବି ଢେର ସାରା ତାଜା ତାଜା ମିଳିଯାଇଥିଲା, କାହିଁକିନା ଚାଷୀ ନହେଲେ ଯେହେତୁ ହରା ଭରା ଜିନିଷରେ ମିଳିଯାଏ। ତ ମୁଁ ଭାବିଲି ଆକୁ ନେଇକରି କିଛି ନୂଆ ରେସିପି କରି ଆପଣଙ୍କ ବି ସେୟାର କରିନେବି। ତ ଚାଲନ୍ତୁ, ଧନିଆ ପତ୍ର ଯେହେତୁ ମୁଁ 40 ଟଙ୍କା ରଖିଛି, ତାକୁ ନେଇକିରି ମୁଁ ତିନୋଟି ଦେଖନ୍ତୁ ଦୁଇ ଦୁଇ ଗଡ଼ି ଟାଇପ୍ର କରିନେଇଛି। ତ ନାଡ଼ ସଦିଆ ରହିଲେ ମୁଁ ଜମା ଫିଙ୍ଗିନି, ବାସ୍ ଟିକେ ଟିକେ ଅଳ୍ପ ଯେହେତୁ ନାଡ଼ କାଟି ନେଇଛି। ତାପରେ ଫୁଲକୋବି ଗୋଟେ, ଆଳୁ ଦୁଇଟି କାଟି ନେଇଛି। ଧନିଆ ପତ୍ରକୁ ଚାଲନ୍ତୁ ଯେହେତୁ ପେଷ୍ଟ କରିନେବା। ଧନିଆ ପତ୍ର, ତାପରେ ତେଜପତ୍ରୀ, ତାପରେ ଲବଙ୍ଗ ଟିକେ, ସରି ସାଙ୍ଗମାନେ, ଲବଙ୍ଗ ପକାଇନି, ତେଜପତ୍ରୀ, ଗୋଲମରିଚ, ତାପରେ ଯେଉଁ ଆମ ଅଳେଇଚ ଟିକେ ପକାଇକିରି ତାପରେ ବାସ୍ ତାକୁ ଟିକେ ପେଷ୍ଟ କରିନେବା। ହଁ ସାଙ୍ଗମାନେ, ଆବଶ୍ୟକତା ଅନୁସାରେ ପାଣି ଦେବେ, ବେଶୀ ବି ପାଣି ଦେବେନି। ଏ ଗିଲାସେ ଦେଖନ୍ତୁ, ମୁଁ ଚାଉଳ ଦୁଇଟି ନେଇଯାଇଛି। ତାକୁ ଅଧଘଣ୍ଟା ପୂର୍ବରୁ ଯେହେତୁ ଧୋଇକିରି ବତୁରେଇ ଦେଇଛି, କାହିଁକିନା ସେ ବତୁରିଲେ ତା ଚାଉଳଟା ଟେଷ୍ଟ ବି ଆସିବ ବୋଲି କହି ରଖୁଛି। ତାର ଅଦା ରସୁଣ ପେଷ୍ଟ ଯଦି ଆପଣମାନେ ନଥିବ ଅଲଗା, ତ ଏଇ ଧନିଆ ପତ୍ର ବାଟିଲା ତାହିଁରେ ଅଦା ରସୁଣ ପେଷ୍ଟ ବାଟି ନେବେ ବୋଲି କହିଲି। ତ ଚାଲନ୍ତୁ, ବଟା ସରିଲା। ଦେଖିବା ଯଦି ଏখাନେ ଡେକ୍ଚି ବସେଇ ନେଲିନି। ଡେକ୍ଚି ବସେଇ ସାରିଲା ପରେ, ଗରମ ହେଇସାରିଲା ପରେ ତେଲ ଯେହେତୁ ପକାଇ ନେଲି। ତ ତେଲ ଗରମ ହେଇସାରିଲା ପରେ ପିଆଜ, ଅଦା ରସୁଣ ପେଷ୍ଟ ସବୁ ତାପରେ ପକାଇ ନେବା। ଚାଲନ୍ତୁ, ପିଆଜ ମୁଁ ଦୁଇଟି କାଟି ନେଇଛି, ତ ଆପଣମାନଙ୍କ କମ୍ ଅଧିକ କରିବେ ବୋଲି କହି ରଖୁଛି। ତାପରେ ଦେଖନ୍ତୁ, ପିଆଜ ଟିକେ ଭାଜି ହେଇସାରିଲା ପରେ ଅଦା ରସୁଣ ଯେହେତୁ ପେଷ୍ଟ ପକାଇବା। ହଁ ସାଙ୍ଗମାନେ, ଆପଣମାନେ ଧନିଆ ପତ୍ର ସବୁରେ ପକାଉଛନ୍ତି, କିନ୍ତୁ ଧନିଆ ପତ୍ରରେ କିଛି ରେସିପି ବନେଇ ଖାଇଛନ୍ତି ନାଇଁ ନା? ଆଜିର ଦୁଇଟି ରେସିପି ଅଜବ ନା? ଅଜବ ହେଲେ କ'ଣ ହେଲା, କିନ୍ତୁ ଗଜବ ପରି ଟେଷ୍ଟ ବାହାରିବ। ତ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଭାଜି, ଅଦା ରସୁଣ ପିଆଜ ସବୁ ପକାଇ ସାରିଲା ପରେ ଗୋଟା ରସୁଣ ଯେହେତୁ ମୁଁ ପକାଇଲି, ଗୋଟା ରସୁଣ ପକାଇଲେ ନା ଆର ଟେଷ୍ଟରେ ଦୁଇଗୁଣ ବଢ଼ିଯାଏ ବୋଲି କହି ରଖିଲି। ଥଣ୍ଡା ଦିନେ ସେ ସବୁତକ ଟିକେ ଭାଜି ହେଇସାରିଲା ପରେ ତାପରେ ଯେଉଁ ଆମେ ମସଲା ପ୍ରସ୍ତୁତ କରିଥିଲେ, ଧନିଆ ପତ୍ର ସବୁ ବାଟିକିରି ତାକୁ ଯେହେତୁ ଦେଇଦେବା। ତ ଧନିଆ ପତ୍ର ଯାହାକୁ ଫେଭରେଟ୍, ପିଆଜ ଯାହାକୁ ଫେଭରେଟ୍, ଏଇ ଦୁଇଟି ରେସିପି ନିହାତି କରିବେ ବୋଲି ମୁଁ କହି ରଖୁଛି। ତ ହଁ ସାଙ୍ଗମାନେ, ଧନିଆ ପତ୍ରର ଭାତ ବିରିୟାନୀଟା ନା ବହୁତ ଚକାସ ହେଇଥିଲା। ଅଜବ, ମୁଁ ଯେମିତି କହିଥିଲି ଶୁଣିବ ଯେମିତି ଅଜବ ନା, ଟେଷ୍ଟଟା ଦୁଇଗୁଣ ବଢ଼ିଯାଇଥିଲା। ତ ଆପଣମାନେ ଥରେ ଏମିତି ଘରେ ବନେଇକିରି ଖାଇବେ ବୋଲି ମୁଁ ଆପଣଙ୍କୁ କହିଲି। ତ ଚାଲନ୍ତୁ, ଟମାଟୋ ପକାଇନି। ଟମାଟୋ ପରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ଯେହେତୁ ଆମେ ତ ମସଲା କରୁଛନ୍ତି, ଟିକେ ମ୍ୟାଗି ମସଲା ମୁଁ ସବୁଥିରେ ପକାଇଦିଏ, କାହିଁକିନା ମ୍ୟାଗି ମସଲାରେ ତା'ର ଟେଷ୍ଟ ଦୁଇଗୁଣ ବଢ଼ିଯାଏ। ତ ତାପରେ ଫୁଲକୋବି ଆଳୁ ଯେହେତୁ ମୁଁ ପକାଇ ଦେଇଛି, ଆଳୁରେ ମୁଁ ଚୋପା ଛଡ଼େଇନି, କାହିଁକିନା ଏବେ ତ ନୂଆ ନୂଆ ଆଳୁ, ସେତେ କିଛି ମାଟି ମାନେ ବେଶୀ କିଛି ଗନ୍ଧିଆ ନଥାଏ, ସେଥିପାଇଁ ମୁଁ ଚୋପା ଛଡ଼େଇ ନଥାଏ, କାହିଁକିନା ଆଳୁ ଚୋପାରେ ବି ଭିଟାମିନ୍ ଥାଏ। ତ ଚାଲନ୍ତୁ, ଏ ସବୁତକୁ ପକାଇ ନେବା, ଟିକେ ଝାଙ୍କୁ ଝୁଙ୍କୁ କରିକି ବସେଇ ନେବା 15 ମିନିଟ୍ ପାଇଁ। 15 ମିନିଟ୍ ପାଇଁ ବସାଇ ଦେଲେ ଫଳ ଟିକେ ସିଝିଯିବ, ତା ସହିତ ମସଲା ବି କଷି ହେଇଯିବ। ହଁ ସାଙ୍ଗମାନେ, ଘର ତ ମୋର ପୁରା ମହକିଥିଲା। ତ ଶୀତ ଦିନେ ତ ବିଭିନ୍ନ ପ୍ରକାର ପରିବା ଆସେ, କିନ୍ତୁ ପରିବା ଖାଇ ଖାଇ ବୋର୍ ଲାଗୁଥିଲେ ଏମିତି ଥରେ କରିକିରି ଖାଆନ୍ତୁ ବୋଲି କହି ରଖିଲି। ତ ପ୍ଲେଟ୍ ମୁଁ ବିରିୟାନୀ ମସଲା ରଖିଛି, ତାକୁ ମସଲା ତକ କଷିଲା ପରେ ଦେଖନ୍ତୁ, ମସଲା କଷିଲା ପରେ କେତେ କଲର୍ ସୁନ୍ଦର ସେ ଦେଖାଯାଉଛି ନା ସାଙ୍ଗମାନେ? ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି, ଯେମିତି ଆମର ଚିକେନ୍ ହାଣ୍ଡି ବିରି ଦେଖାଯାଉଛି। ଚିକେନ୍ ଯେମିତି କଲେ କଷା କଷି କଲେ ଦେଖାଯାଉଛି ଯେମିତି ନା, ସେମିତି ଟାଇପ୍ର ଦେଖାଯାଉଛି। ଯେଉଁ ଚାଉଳକୁ ଆମେ ବତୁରେଇଥିଲେ, ସେଇ ଚାଉଳ ଦେଖନ୍ତୁ ପକାଇ ନେବା। ପକାଇ ସାରିଲା ପରେ, ହଁ ସାଙ୍ଗମାନେ, ଡିଟେଲ୍ ମୁଁ ଆପଣଙ୍କୁ ଚାଉଳର କହି ରଖୁଛି। ଚାଉଳ ମୁଁ 2 ଗିଲାସ ନେଇଥିଲି, ଅଧଘଣ୍ଟା ପୂର୍ବରୁ ତାକୁ ଧୋଇକି ରଖିନେଇଥିଲି। ଧୋଇକି ରଖି ତାକୁ ଛାଣି ଛାଣି କରିକି ପକାଇଦେଲି। ତେବେ 2 ଗିଲାସ ଚାଉଳରେ ଆମେ କ'ଣ କରୁଛେ, 4 ଗିଲାସ ପାଣି ଦେଉଛନ୍ତି, କିନ୍ତୁ ଏଠି 2 ଗିଲାସ ହିଁ ପାଣି ଦେବା, କାହିଁକିନା ଆମର ଯେହେତୁ ବଟାରେ ପାଣି ଥିଲା, ପାଣି ବି ମରିନଥିଲା, ସେଥିପାଇଁ 2 ଗିଲାସ ହିଁ ପାଣି ଦେବେ। 2 ଗିଲାସ ଚାଉଳ 2 ଗିଲାସ ପାଣି ଦେବେ। ତ ହେଇଗଲା ଆମର ଧନିଆ ପତ୍ର ବିରିୟାନୀ। ତ ଭାଇନା ବି ଆସିଲେନି, ଏଠି ଖାଇ ପିଇ ଶୋଇପଡ଼ୁ। Bye bye.